Mayurbhanj Kaptipada range Podadiha forest beat କାର୍ଯ୍ୟାଳୟ ପରିସର ଅଶାନ୍ତ। ବିଟ୍ ହାଉସ୍ ଭିତରେ ଉତ୍ତ୍ୟକ୍ତ ଲୋକଙ୍କର ଭଙ୍ଗାରୁଜା। 12 ଘଣ୍ଟା ପରେ ଉଠିଲା ଶବ। ନଛିପୁର ଗାଁର ଗଜେନ୍ଦ୍ର ନାୟକଙ୍କୁ ବନ ବିଭାଗ କର୍ମଚାରୀମାନେ ପିଟି ପିଟି ମାରିଦେଇଥିବା ଅଭିଯୋଗ କରି ତାତି ଯାଇଥିଲେ ଲୋକେ। ବନ ବିଭାଗ ବିଟ୍ କାର୍ଯ୍ୟାଳୟ ସମ୍ମୁଖରେ ମୃତଦେହ ରଖି ଦୀର୍ଘ ସମୟ ହେଲା ଆନ୍ଦୋଳନ ଜାରି ରଖିଥିଲେ। ନଛିପୁର ଗାଁର ଗଜେନ୍ଦ୍ର ନାୟକ ଗତ 9 ତାରିଖ ଦିନ ଦୁଇ ଜଣ ସାଙ୍ଗଙ୍କ ସହିତ ଶିମିଳିପାଳ ଅଭୟାରଣ୍ୟକୁ ଶାଳପତ୍ର ତୋଳିବାକୁ ଯାଇଥିଲେ। ହେଲେ ସେ ଜଙ୍ଗଲକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ 3 ଦିନ ତାଙ୍କୁ ଖୋଜୁଥିଲେ ସୁଦ୍ଧା ତାଙ୍କର ପତ୍ତା ପାଇନଥିଲେ। ପରେ ଗଜେନ୍ଦ୍ର ଗୁରୁତର ଅବସ୍ଥାରେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ପରିବାର ଲୋକଙ୍କୁ ଖବର ଦେଇଥିଲେ ପୋଡ଼ାଡିହା ବନ ବିଭାଗର କର୍ମଚାରୀ। ତେବେ ବାରିପଦା ପରେ ତାଙ୍କୁ କଟକ ନେଇ ଚିକିତ୍ସା କରାଯାଇଥିବା ବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବନ ବିଭାଗ କର୍ମଚାରୀ ଗଜେନ୍ଦ୍ରକୁ ବାଡ଼େଇ ବାଡ଼େଇ ଗୁରୁତର କରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଗ୍ରାମବାସୀ ଏବଂ ପରିବାର ଲୋକେ କ୍ଷତିପୂରଣ ଦାବିରେ ଅଡ଼ି ବସିଥିଲେ। ପୋଲିସ ଏବଂ ବନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଶବ ସତ୍କାର ଲାଗି ସହାୟତା ରାଶି ସହିତ ଅନ୍ୟ ସହାୟତା ପାଇଁ ପ୍ରତିଶ୍ରୁତି ଦେବା ପରେ ଲୋକେ ଶବ ସଂସ୍କାର ଲାଗି ରାଜି ହୋଇଥିଲେ।
ଜଙ୍ଗଲ ଯାଇଥିଲେ, ସେଠି ପଡ଼ିକି ସେମିତି ହେଲା ବୋଲି କହିଲେ ଫରେଷ୍ଟ ବାଲା। ନେଇକି ଡାକ୍ତରଖାନା ପକେଇଥିଲେ ବାରିପଦା। ବାରିପଦାରୁ ନେଲେ କଟକ, କଟକରୁ ତା ସେଠି ଡେଟ୍ ହେଲା। ଆଉ ମଲେ ବୋଲି ମୁଁ ଭାବୁଛି ସେ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ପିଟିକିନି ମାରିଛନ୍ତି, ପିଟିକିନି ଇଏ କରିଛନ୍ତି। ହଁ, ଜିଭ ଫାଟି ଯାଇଛି। ମାନେ ଯଦି ଖସି ପଡ଼ିଥାନ୍ତା, ଡାଇରେକ୍ଟ ପାଟିରେ ମାଡ଼ ହେଇଥାନ୍ତା ନା, ଖଣ୍ଡିଆ ତା ମୁହଁ ନାକ ସବୁ ଖଣ୍ଡିଆ ହେଇଥାନ୍ତା।
ସିଏ ମଲେ, ତାକୁ ପିଟିକି ମାରି ଦିଆଯାଇଛି। ଦାନ୍ତ ଯଦି ଖସି ପଡ଼ିଲା, ସେ ପଡ଼ିଥିଲେ ବାହାର ପଟୁ ମାଡ଼ ହେଇଥାନ୍ତା, କିନ୍ତୁ ଭିତର ପଟୁ କେରକ ତାକୁ ମାଡ଼ ହେଲା। ତାଙ୍କର ସେଇ କିଛି ଡିପାର୍ଟମେଣ୍ଟ ମିଶିକି ତାଙ୍କ ସେ ଯେଉଁ ଯିଏ ଯେଉଁ କହିଥିଲା ତୋ ସ୍ୱାମୀ ମରିଗଲେ ତୁ ଚାହିଁଛୁ ଆଉ ଜଣ କାହାକୁ ବାହା ହେବି ବୋଲି, ସେଇ ଛଡ଼ା ଆଉ କେହି ମାରିନି।
ମୋ ପାଖରେ କିଛି ଖବର ନାହିଁ କି ଆମେ ଯେଉଁ ଆମର ପାଇଥିଲେ ଷ୍ଟାଫ୍, ତାଙ୍କୁ ନେଇକି ପୋଲିସକୁ ଏଫଆଇଆର ଜଣେଇଥିଲେ, ଇନଫର୍ମେସନ୍ ଦିଆହେଇଥିଲା କି ଏଇ ଲୋକଟା ଏମିତି ପଡ଼ିଛି। ତ ତାଙ୍କୁ ପୋଲିସକୁ ଇନଫର୍ମେସନ୍ ଦେଲା ପରେ ତାଙ୍କୁ ମେଡ଼ିକାଲ ବି ନେଇଥିଲେ।
ଶ୍ରୀକାନ୍ତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶ୍ରୀକାନ୍ତ, ଯେଭଳି ଭାବେ ପରିବାର ଲୋକଙ୍କ କଥା କୁହନ୍ତୁ ବା ଗ୍ରାମବାସୀ ଲୋକେ କ୍ଷତିପୂରଣ ଦାବିରେ ଅଡ଼ି ବସିଥିଲେ, ତା ସହିତ ଯେତେବେଳେ ପୋଲିସ ବନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉତ୍ତ୍ୟକ୍ତ ଲୋକ ଯେଉଁମାନେ ଥିଲେ ସେମାନଙ୍କୁ ବୁଝାସୁଝା କରିବା ପରେ ହିଁ ସହାୟତା ରାଶି ସହିତ ଅନ୍ୟ ସହାୟତା ପାଇଁ ପ୍ରତିଶ୍ରୁତି ଦେବା ପରେ ଯାଇ ସେମାନେ ଶବ ସଂସ୍କାର ଲାଗି ରାଜି ହୋଇଥିଲେ। ବର୍ତ୍ତମାନ ମୋଟାମୋଟି ସ୍ଥିତି ଆପଣ କ'ଣ ଦେଖୁଛନ୍ତି ସେଠାକାର?
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଏକ ପ୍ରକାର ଶାନ୍ତ ପଡ଼ିଯାଇଛି, କାହିଁକି ନା ଆଲୋଚନା ଚାଲିଥିଲା, ସେ ଆଲୋଚନାରେ ନିଷ୍କର୍ଷ ବାହାରିଛି ଏବଂ ନିଷ୍କର୍ଷ ଅନୁସାରେ ଯଦି ଦେଖିବା, ରେଞ୍ଜର ଯାହା କହିଛନ୍ତି ଯେ ତାଙ୍କୁ ଶବ ଦାହ କରିବା ନିମନ୍ତେ ବା ଶୁଦ୍ଧିକ୍ରିୟା ନିମନ୍ତେ 10,000 ଟଙ୍କା ପ୍ରଦାନ କରାଯିବ ଏବଂ ତତ୍ସହିତ ପରବର୍ତ୍ତୀ ସମୟରେ ଯାହା ଶୁଣିବାକୁ ମିଳୁଛି ଯେ ତାଙ୍କର ଯୋଉ ସ୍ତ୍ରୀ ରହିଛନ୍ତି ତାଙ୍କୁ ବନ ବିଭାଗର ଏକ ଅସ୍ଥାୟୀ ପଦବୀରେ ଚାକିରି ଦିଆଯିବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ଅନ୍ୟପଟେ ଯଦି ଦେଖିବା, ଗତକାଲି ରାତି ପାଖାପାଖି 12ଟା ସମୟରୁ ମୃତଦେହକୁ ବିଟ୍ କାର୍ଯ୍ୟାଳୟ ସମ୍ମୁଖରେ ରଖି ଏଭଳି ଆନ୍ଦୋଳନ ଚାଲିଥିଲା ଏବଂ ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ମୃତଦେହ ସେଠାରେ ପଡି ରହିଲା ଏବଂ ପାଖାପାଖି ଦିନ 1ଟା ବେଳେ ମୃତଦେହକୁ ଉଠାଯାଇଛି ପ୍ରତିଶ୍ରୁତି ମିଳିଲା ପରେ ଏବଂ ଯୋଉ କ୍ଷତିପୂରଣ ରାଶି ଦାବି କରୁଥିଲେ ସେ ନେଇ ଆଲୋଚନା କରିବା ପରେ ବର୍ତ୍ତମାନ ମୃତଦେହକୁ ଉଠାଯାଇଛି ଏବଂ ଶବ ଦାହ କରିବା ନିମନ୍ତେ ପରିବାର ଲୋକେ ନେଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି
ଶ୍ରୀକାନ୍ତ, ଇଏ ତ ଗୋଟେ ପଟର ଗଲା, ଗୋଟେ ଆଙ୍ଗଲରୁ ଆମେ ଦେଖୁଛେ। ଯଦି ଅପର ପକ୍ଷ ଯଦି ଦେଖିବା, ବନ ବିଭାଗର କର୍ମଚାରୀଙ୍କ ଉପରେ ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି ଯେଉଁ ପରିବାର ଲୋକେ, ଜାଣିଶୁଣି ତାଙ୍କୁ ବାଡ଼େଇ ବାଡ଼େଇ ଏଇଭଳିଆ ଗୁରୁତର କରିଛନ୍ତି, ଘର ଲୋକଙ୍କୁ ଖବର ଦିଆଯାଇ ନାହିଁ, ପ୍ରଥମେ ତାଙ୍କୁ ସେଇଠି ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା କରାଯାଇଛି, ପୁଣି କଟକ ସ୍ଥାନାନ୍ତର କରାଯାଇଛି। ଇଏ ଗୋଟେ ବଡ଼ ଅଭିଯୋଗ। ସେମାନେ ବନ ବିଭାଗର କର୍ମଚାରୀଙ୍କ ପକ୍ଷରୁ କ'ଣ କୁହାଯାଉଛି ଏନେଇକି?
ନିଶ୍ଚିତ ଭାବେ ଇତିଶ୍ରୀ, ଦେଖନ୍ତୁ, ବନ ବିଭାଗର ଯିଏ ରେଞ୍ଜର ରହିଛନ୍ତି ତାଙ୍କୁ ଆମେ ପଚାରିଥିଲୁ ଯେ ଆପଣ ଯେତେବେଳେ ତାଙ୍କୁ ସେ ଯୋଉ ଜଙ୍ଗଲରୁ ରେସ୍କ୍ୟୁ କଲେ ସେତେବେଳେ ତାଙ୍କର ଅବସ୍ଥା କିଭଳି ଥିଲା, ଆପଣ କଣ ପାଇଁ ସେତେବେଳେ ତାଙ୍କ ପରିବାର ଲୋକଙ୍କୁ ଅଭିଯୋଗ କରେଲା ନାହିଁ?
ଠିକ।
ରେଞ୍ଜରଙ୍କ କହିବା କଥା ଯେ ଯେତେବେଳେ ପେଟ୍ରୋଲିଂ ଟିମ୍ ଯାଇଥିଲା ଏବଂ ସେ ସେଠାରେ ପଡିଥିଲେ, ତାଙ୍କୁ ସେଠାରୁ ରେସ୍କ୍ୟୁ କରି ପ୍ରଥମେ ବାରିପଦାରେ, ଯେହେତୁ ସେ ଗୁରୁତର ଥିଲେ, ତାଙ୍କୁ ବାରିପଦାରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ସେଇ କାମ ସାରିଲା ପରେ ତାପରେ ତାଙ୍କ ପରିବାର ଲୋକଙ୍କୁ ଏ ବାବଦରେ ଅବଗତ କରାଯାଇଥିଲା। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ସେ ଯାଇଥିଲେ କଣ ପାଇଁ? ତାଙ୍କ ପରିବାର ଲୋକଙ୍କୁ କହିବା କଥା ସେ ଯାଇଥିଲେ ସେଠି ଖଲିପତ୍ର ଆଣିବା ପାଇଁ। କିନ୍ତୁ ଅନ୍ୟପଟେ ଆମେ ଯେତେବେଳେ ସନ୍ଦେହ କରିଥିଲୁ ଯଦି ଖଲିପତ୍ର ଆଣିବା ପାଇଁ ଯାଇଛନ୍ତି ତେବେ ଶିମିଳିପାଳ କୋର ଏରିଆକୁ ଯିବାର ଆବଶ୍ୟକତା ନଥିଲା। କିନ୍ତୁ ରେଞ୍ଜରଙ୍କ ସୂଚନା ମୁତାବକ ଯୋଉ ଗଜେନ୍ଦ୍ର ରହିଛନ୍ତି ସେ ଶିମିଳିପାଳର ଯୋଉ କୋର ଏରିଆ ରହିଛି ସେ କୋର ଏରିଆରେ ପଶିଥିଲେ ଏବଂ ଯେତେବେଳେ ଆମେ ରେଞ୍ଜରଙ୍କୁ ପଚାରିଥିଲୁ ତାଙ୍କ ନିକଟରୁ କୌଣସି ଅସ୍ତ୍ରଶସ୍ତ୍ର ଜବତ ହୋଇଛି କି, ରେଞ୍ଜର ମନା କରିଥିଲେ ଯେ ନା, କୌଣସି ଅସ୍ତ୍ରଶସ୍ତ୍ର ଜବତ ହୋଇନାହିଁ।
ତେବେ ଆପଣ ଯେଉଁଭଳି ଭାବେ ପଚାରିଲେ, ଯେଉଁ ସୂଚନା ପରିବାର ଲୋକଙ୍କୁ ଦିଆଗଲା ତା ବିଳମ୍ବରେ କଣ ପାଇଁ ଦିଆଗଲା, ବିଳମ୍ବରେ ଦେବାରୁ ପରିବାର ଲୋକେ ପ୍ରଥମେ ଅଭିଯୋଗ କଲେ ଯେ ଯେହେତୁ ଆମେ 3 ଦିନ ଖୋଜିଲେଣି ଆମ ତାଙ୍କ ସ୍ୱାମୀକୁ ଏବଂ ପାଇନଥିଲେ, ବିଳମ୍ବରେ ବନ ବିଭାଗ ଖବର ଦେଲା, ତେଣୁ ବନ ବିଭାଗ ହିଁ ସବୁର ତଦାରଖ କରିବ, କିଭଳି ଭାବେ ସେ ଚିକିତ୍ସିତ ହେବେ ଏବଂ କିଭଳି ଭାବେ ସୁସ୍ଥ ହେବେ, ସେଇ ଦାବି ମଧ୍ୟ ସେତେବେଳେ ରଖିଥିଲେ ପରିବାର ଲୋକ। ଯେତେବେଳେ ବନ ବିଭାଗ ତାଙ୍କୁ ଅବସ୍ଥା ଗୁରୁତର ହେଲା, ତାଙ୍କୁ ଯେତେବେଳେ
ନିହାତି ଭାବରେ ଏଇଠି ହିଁ ସ୍ୱାଭାବିକ ଭାବରେ ପ୍ରଶ୍ନବାଚୀ ଉଠୁଛି ବନ ବିଭାଗର କର୍ମଚାରୀଙ୍କ ଉପରେ ଏବଂ କୋଉଠି ନା କୋଉଠି ପରିବାର ଲୋକେ ସ୍ୱାଭାବିକ ଭାବରେ ଯୋଉଟା କୁହାଯାଇପାରିବ ସନ୍ଦେହ କରିବା ବନ ବିଭାଗର କର୍ମଚାରୀଙ୍କ ଉପରେ, କୌଣସି ପ୍ରକାର ଏଥିରେ ଅସହମତି ହେଇପାରିବେ ନାହିଁ, କାରଣ କୌଣସି ପ୍ରକାର ଏମାନେ ଦେଇନାହାନ୍ତି ହିଁ ଖବର ଘର ଲୋକମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଆପଣଙ୍କର ସବୁ ସୂଚନା ପାଇଁ। କିନ୍ତୁ ଇଏ ଖବର ନେଇକି ଗୋଟେ ନିଶ୍ଚିତ ଭାବରେ ସନ୍ଦେହ ରହୁଛି ଏବଂ ଆଗକୁ ନିଶ୍ଚିତ ଭାବରେ ଏ ଖବର ଉପରେ ଅଧିକ ସ୍ପଷ୍ଟତା ଆସିବ। କିନ୍ତୁ ଯାହା କହୁଛନ୍ତି ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ଅଡ଼ିକି ବସିଥିଲେ ପରିବାର ଲୋକ, ତାଙ୍କୁ ବୁଝାସୁଝା କରାଯାଇଛି, ଶବ ସତ୍କାର କରାଯିବ, ଇଏ ବର୍ତ୍ତମାନ ନିଷ୍କର୍ଷ ଯାହା ବାହାରିଛି ଘଟଣାର।